Welcome back to Lalima Nature Tips. ଯେତେ ଖାଇଲେ ବି ମୋଟା ହେଉନାହାନ୍ତି, ପତଳାରୁ ମୋଟା କେମିତି ହେବେ, ଏ ଟପିକ୍ ଉପରେ ଆପଣମାନଙ୍କର ବହୁତ ସାରା କମେଣ୍ଟ ଆସୁଥିଲା ଏବଂ ବହୁତ ସାରା କ୍ୱେଶ୍ଚିନ୍ ବି ଆସୁଥିଲା। କିଛି ଦିନ ହେଲା ମୁଁ ଭିଡ଼ିଓ ପୋଷ୍ଟ କରିପାରୁନଥିଲି, କିଛି ପର୍ସନାଲ୍ ମ୍ୟାଟର୍ ଥିଲା। କିନ୍ତୁ ଏବେ ଭାବୁଛି ଯେ ଏଇ ଟପିକ୍ ଉପରେ ଆପଣମାନଙ୍କୁ ଏଇ ଭିଡ଼ିଓଟା ଦେବା ଦରକାର ଏବଂ ଆପଣମାନେ ନିହାତି ଜାଣିବା ଦରକାର ଯେ ଯେତେ ଖାଇଲେ ବି କାହିଁକି ଦେହରେ ଲାଗୁନି, ତାର କାରଣ କ'ଣ ଏବଂ କ'ଣ କଲେ ଆପଣଙ୍କ ଦେହରେ ଲାଗିବ ବା କ'ଣ କଲେ ଆପଣଙ୍କର ଖାଦ୍ୟଟା ଠିକ୍ ଭାବରେ ଆପଣଙ୍କ ବଡ଼ିକୁ ପୁଷ୍ଟି ଯୋଗାଇ ପାରିବ। ତେବେ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଚ୍ୟାନେଲ ଯଦି ନୂଆ ଅଛନ୍ତି, ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଆପଣଙ୍କୁ ଜାଣିବାକୁ ପଡ଼ିବ ଯେ ଯଦି ଆପଣ ଯେତେ ଖାଇଲେ ବି ଆପଣଙ୍କ ଚେହେରା ଲାଗୁନି, ତେବେ ତାର କିଛିଟା କାରଣ ରହିଛି। ଏଠି ମୁଁ ଆପଣଙ୍କୁ କିଛିଟା କାରଣ କହିବି। ଆପଣ ଏଇ ଯେଉଁ କାରଣ ଭିତରୁ ନିଜେ ଜାଣିବାକୁ ଚେଷ୍ଟା କରିବେ ଯେ ଆପଣଙ୍କ ଲାଇଫଷ୍ଟାଇଲରେ କ'ଣ ଏମିତି କାରଣ ରହୁଛି ବା ଏଇସବୁ କାରଣ ଭିତରୁ କେଉଁଟା ଆପଣଙ୍କର ମୁଖ୍ୟ କାରଣ ରହିଛି, ଯାହାଦ୍ୱାରା କି ଆପଣଙ୍କ ଚେହେରା ଲାଗୁନି। ଫାର୍ଷ୍ଟ ହେଉଛି ଯେ ଆପଣ ଯଦି ଖାଇସାରିକି ସାଙ୍ଗେ ସାଙ୍ଗେ କୌଣସି ଫିଜିକାଲ୍ ଆକ୍ଟିଭିଟି କରୁଛନ୍ତି କିମ୍ବା କୌଣସି ସ୍ଥାନକୁ ଚାଲିକି ଯାଉଛନ୍ତି କିମ୍ବା ସାଇକ୍ଲିଂ କରି ଯାଉଛନ୍ତି। ଅନେକ ଟିନ୍ ଏଜ୍ର ପିଲା ଅଛନ୍ତି କିମ୍ବା କଲେଜ ଗୋଇଂ ପିଲା ଅଛନ୍ତି, ଯେଉଁମାନଙ୍କର କି ଖାଇବା ପରେ ତାଙ୍କୁ ରେଷ୍ଟ କରିବାକୁ ଟାଇମ୍ ମିଳେନି ଏବଂ ସେମାନଙ୍କର ଫିଜିକାଲ୍ ଆକ୍ଟିଭିଟି ବଢ଼ିଯାଏ। ଯେମିତିକି ସେମାନେ ଲଞ୍ଚ କରିବା ପରେ ସାଙ୍ଗେ ସାଙ୍ଗେ ସେମାନଙ୍କୁ କଲେଜ ଯିବାକୁ ହୁଏ କିମ୍ବା ଟ୍ୟୁସନ୍ ଯିବାକୁ ହୁଏ। ଏମିତି ଭାବରେ ଯଦି ଆପଣଙ୍କର ଖାଇସାରିକି ସାଙ୍ଗେ ସାଙ୍ଗେ ଫିଜିକାଲ୍ ଆକ୍ଟିଭିଟି କିଛି ରହୁଛି, ତାହେଲେ ଖାଦ୍ୟଟା ଠିକ୍ ଭାବରେ ହଜମ ହେବନି ଏବଂ ତାର ଯେଉଁ ପୁଷ୍ଟିସାର ସବୁ ରହିଛି, ସେଇଟା ଆପଣଙ୍କ ବଡ଼ିକୁ ଯିବନି। ଯେହେତୁ ପୁଷ୍ଟିସାର ସବୁ ଆପଣଙ୍କ ବଡ଼ିକୁ ଗଲାନି, ତେବେ ଆପଣଙ୍କର ଚେହେରା ଲାଗିବ କେମିତି? ତେଣୁ ଯଦି ଆପଣ ଖାଇସାରିକି ଟିକେ ରେଷ୍ଟ କରି ନେଉଛନ୍ତି, ତାହେଲେ ଠିକ୍ ଭାବରେ ଖାଦ୍ୟଟା ହଜମ ବି ହେବ ଏବଂ ଯେଉଁ ଭିଟାମିନ୍ସ ଆଣ୍ଡ ମିନେରାଲ୍ସ ଆପଣଙ୍କ ବଡ଼ିକୁ ଫୁଲ୍ ମାତ୍ରାରେ ମିଳିବା କଥା, ସେଟା ବି ମିଳିଯିବ। ସବୁବେଳେ ଆପଣ ଚେଷ୍ଟା କରନ୍ତୁ ଯେ ଖାଇକି ଅଧଘଣ୍ଟା କମ୍ ସେ କମ୍ ରେଷ୍ଟ କରିବା ପାଇଁ। ବିଶେଷ କରି ଲଞ୍ଚ ଟାଇମ୍ରେ ଆପଣ ଖାଇକି ସାଙ୍ଗେ ସାଙ୍ଗେ ଫିଜିକାଲ୍ ଆକ୍ଟିଭିଟି କରନ୍ତୁନି, ଅର୍ଥାତ୍ କୌଣସି ସ୍ଥାନକୁ ଯାଆନ୍ତୁନି, ସାଇକ୍ଲିଂ କରନ୍ତୁନି କିମ୍ବା କୌଣସି କାମ କରନ୍ତୁନି। ଚେଷ୍ଟା କରନ୍ତୁ, ଯଦି ବି ଆପଣଙ୍କର କୌଣସି ସ୍ଥାନକୁ ଯିବାକୁ ଅଛି, ଖାଇସାରିକି ଆପଣ ଟିକେ ଜଲ୍ଦି ଖାଇଦେବେ, ଲଞ୍ଚଟା ଟିକେ ଜଲ୍ଦି କରିଦେବେ, ତାହେଲେ ଆପଣ ଅଧଘଣ୍ଟା ପାଇଯିବେ ରେଷ୍ଟ ପାଇଁ ଏବଂ ତାପରେ ଆପଣ ଯାଆନ୍ତୁ ଯେକୌଣସି ସ୍ଥାନକୁ ଯିବା କଥା କିମ୍ବା କୌଣସି କାମ କରିବା କଥା, ତାକୁ କରନ୍ତୁ। କିନ୍ତୁ ଖାଇ ସାରିବା ପରେ ଯଦି ଆପଣ ଟିକେ ରେଷ୍ଟ କରୁଛନ୍ତି, ତେବେ ନିହାତି ଆପଣଙ୍କର ଡାଇଜେଷ୍ଟିଭ୍ ଯେଉଁ ସିଷ୍ଟମ୍ ରହିଛି, ସେଇଟା ତାର କାର୍ଯ୍ୟକ୍ଷମତା ବଢ଼ିଯିବ ଏବଂ ଭଲ ଭାବରେ ଆପଣଙ୍କ ବଡ଼ିକୁ ତାର ପୁଷ୍ଟିସାର, ସବୁ ପ୍ରକାର ଭିଟାମିନ୍ସ ବି ମିଳିବ। ନେକ୍ସଟ ହେଉଛି, ଅନେକ ଲୋକଙ୍କର ଅଭ୍ୟାସ ଅଛି ଯେ ସେମାନେ ଖାଇସାରିକି ସାଙ୍ଗେ ସାଙ୍ଗେ କିଛି ନା କିଛି ଫଳ ସେମାନେ ଖାଇଦିଅନ୍ତି। ଯଦି ଘରେ କୌଣସି ଫଳ ଅଛି, ସେଉ ଅଛି କିମ୍ବା ଅନ୍ୟ ଯେକୌଣସି ଫଳ ଅଛି, ସେମାନେ କ'ଣ କରନ୍ତି ନା ବ୍ରେକଫାଷ୍ଟ ଖାଇଲେ, ତାପରେ ପରେ ଗୋଟେ ସେଉ ନେଇକି ଖାଇଦେଲେ, ଲଞ୍ଚ ଖାଇଲେ, ତାପରେ ପରେ ଗୋଟେ ସେଉ ନେଇକି ଖାଇଦେଲେ। ଏମିତି କରିବାର ଅନେକ ଲୋକଙ୍କର ଅଭ୍ୟାସ ଅଛି, କିନ୍ତୁ ସେମାନେ ଜାଣନ୍ତିନି ଯେ ଆର ପରିଣତି କ'ଣ ହେଉଛି। ଦେଖନ୍ତୁ, ଫଳ ଖାଇବାର ଗୋଟେ ଟାଇମିଂ ଅଛି। ଖାଲି ପେଟରେ ଖାଇଲେ ଆପଣଙ୍କ ପେଟରେ ଆସିଡ଼ିଟି ହେବ। ଯଦି ଆପଣ ତାକୁ ଖାଇସାରିକି ସାଙ୍ଗେ ସାଙ୍ଗେ ବି ଖାଉଛନ୍ତି, ତାହେଲେ ବି ଆପଣଙ୍କ ପେଟରେ ଆସିଡ଼ିଟି ହେବ। ଆଉ କ'ଣ ହେବ ନା, ଯେଉଁ ଖାଦ୍ୟ ଆପଣ ଖାଇଛନ୍ତି, ସେଇଟା ହଜମ ହେବା ଆଗରୁ ସେଥିରେ ସବୁ ଯେଉଁ ଫଳରେ ଆସିଡ଼ ସବୁ ଅଛି, ସେଗୁଡ଼ା ସବୁ ମିଶିଯିବ। ତେଣୁ ଖାଦ୍ୟର ଯେଉଁ ଭିଟାମିନ୍ସ ରହିଲା, ଯାହା ପୁଷ୍ଟିସାର ରହିଲା, ଯେଉଁ ଆଇରନ୍ ରହିଲା, ସେ ସବୁକୁ ଫଳର ଏସିଡ଼ ନଷ୍ଟ କରିଦେବ। ତେଣୁ ଯଦି ଆପଣ ଖାଦ୍ୟ ଖାଇସାରିକି, ଆପଣଙ୍କ ମିଲ୍ ଖାଇସାରିକି ଯଦି ସାଙ୍ଗେ ସାଙ୍ଗେ ଆପଣ ଯେକୌଣସି ଫଳ ଖାଉଛନ୍ତି, ତାହେଲେ ନିଶ୍ଚିତ ଆପଣଙ୍କର ଯେଉଁ ଖାଦ୍ୟର ପୁଷ୍ଟିସାର ରହିଛି, ସେଗୁଡ଼ାକ ସବୁ ନଷ୍ଟ ହେଇଯିବ। କୌଣସି ଲାଭ ହେବନି ଆପଣ ଖାଦ୍ୟ ଖାଇବାର, ଆପଣଙ୍କ ଚେହେରା ଆଦୌ ଲାଗିବନି। ତେଣୁ ସବୁବେଳେ ଆପଣ ଚେଷ୍ଟା କରନ୍ତୁ, ଯଦି ଫ୍ରୁଟ୍ସ ଖାଇବାର ଅଛି, ଫଳ ଖାଇବାର ଅଛି, ଆପଣ ତାର ଗୋଟେ ଫିକ୍ସ ଟାଇମିଂ ରଖନ୍ତୁ। ଯେମିତିକି ବ୍ରେକଫାଷ୍ଟ ଆଉ ଲଞ୍ଚ ମଝିରେ ଆପଣ ଲଞ୍ଚ ଟାଇମ୍ରେ ଖାଇପାରିବେ, ସନ୍ଧ୍ୟାବେଳେ ଆପଣ ଖାଇପାରିବେ, କିନ୍ତୁ ସଙ୍ଗେ ସଙ୍ଗେ ମିଲ୍ ଖାଇବା ପରେ ଆପଣ ଫଳକୁ ଖାଆନ୍ତୁନି। ଏଇଟା ଆପଣଙ୍କର ଚେହେରା ଆଦୌ ଲାଗିବାକୁ ଦେବନି। ତାପରେ ବି ଆଉ ଗୋଟେ କଥା ହେଲା, ଯେଉଁମାନେ କି ଚା ଅଧିକ ପିଇଥାନ୍ତି, ଅନେକ ପିଲା ଅଛନ୍ତି ଟିନ୍ ଏଜ୍ରେ ବି ତାଙ୍କର ଚା ପିଇବାର ଅଭ୍ୟାସଟା ହେଇଯାଏ, କଲେଜ ଗୋଇଂ ପିଲାମାନେ ବି ଚା ପିଅନ୍ତି। ଯଦି ସେମାନେ ଚା ପିଇବାର ଅଭ୍ୟାସଟା ଟିକେ ଅଧିକ ରଖୁଛନ୍ତି, ସେଥିରେ ବି ଆପଣଙ୍କର ଚେହେରା ଆଦୌ ଲାଗିବନି, କାରଣ ଯାହା ଆପଣ ଖାଇବେ ତାର ଭିଟାମିନ୍ସକୁ ଚା ନଷ୍ଟ କରିଦେବ। ଯେମିତିକି ଫ୍ରୁଟ୍ସ ଖାଇଲେ ତାର ଗୋଟେ ଏସିଡ଼୍ ବାହାରୁଛି ଆଉ ସେଇଟା ଆପଣଙ୍କର ଯେଉଁ ଭିଟାମିନ୍ସ, ମିନେରାଲ୍ ସବୁ ନଷ୍ଟ କରିଦେଉଛି, ସେମିତି ଚା ବି ଆପଣଙ୍କର ଯେଉଁ ଖାଦ୍ୟ ରହିଛି, ତାର ସବୁ ପ୍ରକାର ପୁଷ୍ଟିସାରକୁ ନଷ୍ଟ କରିଦେବ, ଯାହାକି ଆପଣଙ୍କ ଚେହେରା ଆଦୌ ଲାଗିବନି। ଯଦି ଏଇ ଅଭ୍ୟାସ ଆପଣ ରଖିଛନ୍ତି, ଏବେଠାରୁ ତାକୁ ଟୋଟାଲି ଆଭଏଡ଼ କରିଦିଅନ୍ତୁ। ଯଦି ନାହିଁ, ତେବେ ଠିକ୍ ଅଛି, କୌଣସି ପ୍ରୋବ୍ଲେମ୍ ନାହିଁ, ଆହୁରି ଭଲ କଥା, ଆପଣ ଆଦୌ ଆଗକୁ ଯାଇକି ଏ ଅଭ୍ୟାସକୁ ରଖିବେନି। ଚେହେରା ନ ଲାଗିବାର ଆହୁରି ବି ଗୋଟେ ବଡ଼ ଆଉ ମୁଖ୍ୟ କାରଣ ହେଲା ଆପଣଙ୍କର ଆନୁବାଂଶିକତା। ଆନୁବାଂଶିକତା କାହାକୁ କହନ୍ତି? ଯଦି ଆପଣଙ୍କର ବାପା ମା କିମ୍ବା ଆପଣଙ୍କର ଜେଜେମା, ଜେଜେବାପା ଏମାନେ ସବୁ ପତଳା ଥିଲେ, ତାଙ୍କର ଆଦୌ ହେଲ୍ଥ ହେଇନି, ତେବେ ଆପଣଙ୍କର ବି ହେଲ୍ଥ ହେବାର ସମ୍ଭାବନା ଟିକେ କମିଯାଉଛି। କାରଣ ଯେହେତୁ ଆପଣଙ୍କ ତାଙ୍କ ଜିନ୍ରୁ ଆସିଛନ୍ତି, ତାଙ୍କର ଡିଏନ୍ଏ ଆପଣଙ୍କ ଡିଏନ୍ଏରେ ଅଛି।
ତାଙ୍କର ସେଲ୍ସ ଆପଣଙ୍କ ସେଲ୍ସରେ ଅଛି, ତେଣୁ ଆପଣଙ୍କର ଦେହ ବି କେମିତି ଲାଗିବ? ଯଦି ସେମାନେ ଟୋଟାଲି ପତଳା ଥିଲେ, ଆପଣଙ୍କ ଚେହେରା ବି ଲାଗିବା ବହୁତ କଷ୍ଟ। ଆଉ ଯଦି ସେମାନଙ୍କର ହେଲ୍ଥ ଠିକ୍ ଅଛି, ତେବେ ହୁଏତ ଆପଣଙ୍କର ମୁଁ ଯେଉଁ ପୂର୍ବରୁ ଯେଉଁ କାରଣ କହିଲି, ସେସବୁ କାରଣ ଭିତରୁ ଗୋଟେ ଥାଇପାରେ। ଯଦି ସେସବୁ କାରଣ ଆପଣଙ୍କର କିଛି ବି ନାହିଁ, ତାହେଲେ ଆଗକୁ ମୁଁ ଆପଣଙ୍କୁ ହୋମ୍ ରେମେଡ଼ି କହିବି, ଆପଣ ତାକୁ କରିପାରିବେ। କିନ୍ତୁ ଏଠି ଗୋଟେ ବଡ଼ କାରଣ ହେଲା ଆନୁବଂଶିକ ବା ହେରିଡ଼ିଟାରୀ, ଆମେ ଯାହାକୁ କହୁଛୁ ବଂଶଗତ। ଯଦି ବି ଆପଣଙ୍କ ବାପା କିମ୍ବା ମାଆଙ୍କର ହେଲ୍ଥ ଏବେ ଠିକ୍ ଅଛି ଏବଂ ଆଗରୁ ସେମାନେ ପତଳା ଥିଲେ, ଆପଣ କାହା ଭଳି ଆପଣ ନିଜେ ଦେଖନ୍ତୁ, ଆପଣ ମାଆଙ୍କ ଭଳି କିମ୍ବା ଆପଣ ବାପାଙ୍କ ଭଳି ହେଇଛନ୍ତି, ସେଇଟା ଆପଣ ନିଜେ ଦେଖିଲେ ଜାଣିପାରିବେ। ଯଦି ଆପଣ ଆପଣଙ୍କର ବାପାଙ୍କ ଭଳି ହେଇଛନ୍ତି ଏବଂ ଆପଣଙ୍କ ବାପା ଆପଣଙ୍କ ଏଜ୍ରେ ବି ଆପଣଙ୍କ ଭଳି ପତଳା ଥିଲେ, ତେବେ ଆପଣଙ୍କର ବି ଏଇ ଏଜ୍ରେ ଟିକେ ଚେହେରା ଲାଗିବା କଷ୍ଟ ହେଇଯିବ। ଯେତେବେଳେ ଆପଣଙ୍କ ବାପାଙ୍କର ଚେହେରାଟା ଯେଉଁ ଏଜ୍ରେ ଲାଗିଥିଲା, ସେଇ ଏଜ୍କୁ ଗଲେ ଆପଣଙ୍କର ବି ଅଟୋମେଟିକ୍ ଚେହେରା ଲାଗିଯିବ। ଏଇଟା ଗୋଟେ ରିଆଲିଟି ଆଉ ଏଇଟା ନିଶ୍ଚୟ ଆପଣ ଦେଖିପାରିବେ ଯେ ସେଇ ଏଜ୍କୁ ଗଲା ପରେ ଆପଣଙ୍କର ବି ଧୀରେ ଧୀରେ ଚେହେରା ଲାଗିଯାଉଛି, କୌଣସି ଖାଦ୍ୟ ନ ଖାଇକି ବି ଲାଗିଯାଉଛି। ଇଏ ତ ଗଲା କିଛି କାରଣ ଯେଉଁଥିରେ କି ଆପଣ ଜାଣିପାରିବେ ଯେ କାହିଁକି ଆପଣଙ୍କର ଚେହେରାଟା ଲାଗୁନି। ଏବେ ଆସନ୍ତୁ ଜାଣିବା ଯେ କିଛି ହୋମ୍ ରେମେଡ଼ି, ଯାହାକୁ ଫଲୋ କରି ଆପଣଙ୍କର ଚେହେରା ଟିକେ ବଦଳି ଯାଇପାରିବ କିମ୍ବା ଆପଣ ଗୋଟେ ଷ୍ଟାଣ୍ଡାର୍ଡ଼ ହେଲ୍ଥ ପର୍ଯ୍ୟନ୍ତ ଆସିପାରିବେ, ଗୋଟେ ଷ୍ଟାଣ୍ଡାର୍ଡ଼ ହେଲ୍ଥ ମେଣ୍ଟେନ୍ କରିପାରିବେ। ଆପଣ ସବୁବେଳେ ଛୋଟ ଛୋଟ ମିଲ୍ ଖାଆନ୍ତୁ। ଅର୍ଥାତ୍ ଆପଣ ଯଦି ଦିନକୁ 3ରୁ 4 ଥର ଖାଉଛନ୍ତି, ବହୁତ ଅଧିକା ଖାଇଦେଉଛନ୍ତି, ସେଥିରେ କ'ଣ ହେବ ନା ଆପଣଙ୍କର ଯେଉଁ ଡାଇଜେସନ୍ ରହିଛି, ସେଇଟା ଠିକ୍ ଭାବରେ ହେବନି। ତେଣୁ ଯେଉଁ ଖାଦ୍ୟ ଆପଣ ଖାଇଲେ, ତାର ପ୍ରପର୍ ଯେଉଁ ପୁଷ୍ଟିସାର ରହିଛି, ପ୍ରୋଟିନ୍, ଭିଟାମିନ୍ ସବୁ ଆପଣଙ୍କୁ ମିଳିବନି। ତେଣୁ ଆପଣ ଯେଉଁ 3ରୁ 4 ଥର ଖାଉଥିଲେ, ତାକୁ ଡିଭାଇଡ଼ କରିକି 7ରୁ 8 ଥର ଖାଆନ୍ତୁ, କିନ୍ତୁ ଅଧା ଅଧା ଖାଆନ୍ତୁ। ଅର୍ଥାତ୍ ଗୋଟେ ପ୍ଲେଟ୍ ଯଦି ଆପଣ 3ରୁ 4 ଥର ଲେଖାଏଁ ଖାଉଥିଲେ, ଆପଣ ତାକୁ ହାଫ୍ ହାଫ୍ କରି ଖାଆନ୍ତୁ, ମିଲ୍କୁ ବି ଅଧା କରିଦିଅନ୍ତୁ। ଏଥିରେ କ'ଣ ହେବ ନା ଆପଣଙ୍କର ଖାଇବାର ଟାଇମିଂଟା ବି ଠିକ୍ରେ ରହିବ ଏବଂ ଆପଣଙ୍କୁ ଯେଉଁ ଡାଇଜେସନ୍ ରହିଛି, ସେଟା ବି ଠିକ୍ ଭାବରେ ହେବ। କାରଣ ଯେହେତୁ ଆପଣ ଅଧା ପ୍ଲେଟ୍ ଖାଇଲେ, ତା ସାଙ୍ଗରେ ବହୁତ ପାଣି ବି ପିଇଲେ, ସେଥିରେ ଆପଣଙ୍କର ଡାଇଜେସନ୍ଟା ବହୁତ ଭଲ ଭାବରେ ହେଲା ଏବଂ ଯେଉଁ ପୁଷ୍ଟିସାର ଆପଣଙ୍କ ବଡ଼ିକୁ ମିଳିବା କଥା, ସେଇଟା ବି ପ୍ରପର୍ ମାତ୍ରାରେ ମିଳିଯିବ। ପ୍ଲସ୍ ଆପଣଙ୍କର ଯେଉଁ 7ରୁ 8 ଥର ଆପଣ ମିଲ୍ ଆଟେଣ୍ଡ କଲେ, ସେଥିରେ ବି ଆପଣଙ୍କର ପେଟ ଫୁଲ୍ ହେବା ପରି ଲାଗିବ, ଏନର୍ଜେଟିକ୍ ଲାଗିବ ଏବଂ ଆପଣଙ୍କୁ ଯେଉଁ ସୁସ୍ତି ଲାଗୁଥିଲା ଯେ 3ରୁ 4 ଥର ଆପଣ ବହୁତ ଅଧିକା ଖାଇ ଦେଉଥିଲେ ମୋଟା ହେବା ପାଇଁ, ସେଟା ବି ଆଉ ସେମିତି ଲାଗିବନି। ତେଣୁ ସବୁବେଳେ ଆପଣ ଅଧା ପେଟ କରି ଖାଆନ୍ତୁ, ଅଧା ପ୍ଲେଟ୍ ଖାଆନ୍ତୁ, ପାଣିକୁ ଅଧିକା ପିଅନ୍ତୁ ଏବଂ 7ରୁ 8 ଥର ମିଲ୍ ଆପଣ ଆଟେଣ୍ଡ କରନ୍ତୁ 3ରୁ 4 ଥର ଖାଇବା ବଦଳରେ। ଆପଣ ନିଜ ଖାଦ୍ୟରେ କାର୍ବୋହାଇଡ୍ରେଟ୍କୁ ବି ବଢ଼ାନ୍ତୁ। ଯେମିତିକି ଆପଣ ଯଦି ଭାତ ଗୋଟେ ତାଟିଆ ଖାଉଥିଲେ, ସେଥିରେ ଆଉ କିଛି ଆଡ଼୍ କରନ୍ତୁ। ଯଦି ରୁଟି 2ଟା ଖାଉଥିଲେ, ସେଥିରେ ଆଉ ଗୋଟେ ରୁଟି ଆଡ଼୍ କରନ୍ତୁ। ଏମିତି ଭାବରେ ଧୀରେ ଧୀରେ କରି ଆପଣ ଟିକେ ବଢ଼ାନ୍ତୁ। ଏମିତି ନାହିଁ ଯେ ଆପଣ ହଠାତ୍ ବହୁତ ବଢ଼େଇ ଦେବେ। ଯଦି ଗୋଟେ ତାଟିଆ ଭାତ ଖାଉଥିଲେ, ଆପଣ 3 ତାଟିଆ ଖାଇବେ, ସେଇଟା ଆଦୌ ସେମିତି ହେଇପାରିବନି। କିମ୍ବା ଯଦି ଆପଣ କରିବାକୁ ବି ଚେଷ୍ଟା କରିବେ, ଓଲଟା ଆପଣଙ୍କର ବିଭିନ୍ନ ପ୍ରକାର ପେଟର ସମସ୍ୟା ବାହାରି ପଡ଼ିବ। ତେଣୁ ସବୁବେଳେ ଆପଣଙ୍କର ଯେଉଁ ମିଲ୍ ରହିଛି, ଆପଣ ଅଳ୍ପ ଅଳ୍ପ କରି ବଢ଼ାଇବାକୁ ଚେଷ୍ଟା କରନ୍ତୁ। ବିଶେଷ କରି କାର୍ବୋହାଇଡ୍ରେଟ୍ କଥା ମୁଁ କହୁଛି, କାରଣ ସେଇଟା ହେଉଛି ଷ୍ଟାର୍ଚ। ସେଇଟା ଆପଣଙ୍କ ବଡ଼ିକୁ ପୁଷ୍ଟିସାର ବି ଯୋଗାଇବ, ଆପଣଙ୍କ ବଡ଼ିକୁ ଷ୍ଟାର୍ଚ ବି ଯୋଗାଇବ, ଯେଉଁଥିରେ କି ଆପଣଙ୍କର ହେଲ୍ଥ ଟିକେ ଟିକେ ଗେନ୍ ହେବାକୁ ଲାଗିବ। ସବୁବେଳେ ଆପଣ ନିଜ ମିଲ୍ ଭିତରେ କାର୍ବୋହାଇଡ୍ରେଟ୍କୁ ଅଳ୍ପ ଅଳ୍ପ କରି ବଢ଼ାଇବାକୁ ଚେଷ୍ଟା କରନ୍ତୁ। ପ୍ଲସ୍ ଆପଣ ମିଲ୍ ତ ଖାଇବେ ଯାହା, ସେଥିରେ ଆପଣ ବିଭିନ୍ନ ପ୍ରକାର ନଟ୍ସ ବି ସାମିଲ କରନ୍ତୁ। ଯେମିତିକି ଡ୍ରାଇ ଫ୍ରୁଟ୍ସ ହେଲା, ତାକୁ ବି ଆପଣ ଖାଆନ୍ତୁ। ହେଲ୍ଦି ଫ୍ୟାଟ୍ ବି ଖାଆନ୍ତୁ। ହେଲ୍ଦି ଫ୍ୟାଟ୍ ଅର୍ଥାତ୍ ବିଭିନ୍ନ ପ୍ରକାର ମାଛ ହେଲା, ବିଭିନ୍ନ ପ୍ରକାର ଯେଉଁ ମିଟ୍ ହେଉଛି ଆଉ ଅଣ୍ଡା, ଏସବୁ ହେଉଛି ହେଲ୍ଦି ଫ୍ୟାଟ୍। ଆପଣ ତାକୁ ବି ଖାଇପାରିବେ, ଡେରି ପ୍ରଡ଼କ୍ଟ ବି ଖାଇପାରିବେ, କିନ୍ତୁ ଗୋଟେ ସନ୍ତୁଳିତ ଆହାର। ଏମିତି ନାହିଁ ଯେ ଆପଣ ଫ୍ୟାଟ୍ ଅଧିକରୁ ଅଧିକ ଖାଇବା ପାଇଁ ଚେଷ୍ଟା କରିବେ, ଅଧିକରୁ ଅଧିକ ଜଲ୍ଦି ମୋଟା ହେବା ପାଇଁ ଚେଷ୍ଟା କରିବେ, ଫ୍ୟାଟ୍କୁ ସନ୍ତୁଳିତ ନ ରଖି, ସେଥିରେ ଫାଇବର ନ ମିଶାଇ, ନ ଆଡ଼୍ କରି ଆପଣଙ୍କ ମିଲ୍ରେ କେବଳ ଫ୍ୟାଟ୍ ଖାଇ ଚାଲିବେ। ଏଥିରେ ବି ଆପଣଙ୍କର ବିଭିନ୍ନ ପ୍ରକାର ସମସ୍ୟା ହେବ, ଯେମିତିକି କନଷ୍ଟିପେସନ୍ ହେଲା, ଆସିଡ଼ିଟି ହେଲା। ତେଣୁ ଖାଦ୍ୟରେ ସବୁବେଳେ ସନ୍ତୁଳିତ କରିକି ରଖନ୍ତୁ। ଯେମିତିକି ଆପଣ କାର୍ବୋହାଇଡ୍ରେଟ୍ ତ ଖାଇଲେ, ତାପରେ ଆପଣ ପ୍ରୋଟିନ୍ ପାଇଁ ଡାଲି ବି ଖାଇବେ, ହେଲ୍ଦି ଫ୍ୟାଟ୍ ତ ରଖିବେ, ଯେମିତି ମୁଁ କହିଲି, ସେଥିରେ ଆପଣ ଫାଇବର ବି ରଖିବେ, ଗ୍ରୀନ୍ ଭେଜିଟେବଲ୍ସ ବି ରଖିବେ। ତେଣୁ ଗୋଟେ ସନ୍ତୁଳିତ ଆହାର ଯଦି ଖାଉଛନ୍ତି ଆପଣ, ତ ଧୀରେ ଧୀରେ ଆପଣଙ୍କର ହେଲ୍ଥ ହେଇଯିବ। ଆପଣ ଆହୁରି ବି ଗୋଟେ କାମ କରିପାରିବେ, ଦିନକୁ 3ରୁ 4 ଥର କଦଳୀ ଆପଣ ଖାଆନ୍ତୁ। ଏଥିରେ ଆପଣଙ୍କର ଡାଇଜେସନଟା ବଢ଼ିଯିବ ଏବଂ ଡାଇଜେସନ୍ ବଢ଼ିଲେ ଆପଣଙ୍କୁ ଧୀରେ ଧୀରେ ଭୋକ ଲାଗିବାକୁ ଅଧିକରୁ ଅଧିକ ଷ୍ଟାର୍ଟ ହେବ। ଧୀରେ ଧୀରେ ଯଦି ଭୋକ ଲାଗିବା ଅଧିକରୁ ଅଧିକ ଷ୍ଟାର୍ଟ ହେବ, ଆପଣ ଆପଣଙ୍କ ମିଲ୍ ବି ବଢ଼େଇବେ ଏବଂ ଜଲ୍ଦି ଆପଣଙ୍କର ହେଲ୍ଥ ଗେନ୍ ହେଇଯିବ। ତେଣୁ ଆପଣ ଯଦି ଚାହୁଁଛନ୍ତି ଯେ ଜଲ୍ଦି ଆପଣଙ୍କର ହେଲ୍ଥଟା ଟିକେ ଗେନ୍ ହେଇଯାଉ, ଆପଣ ଦିନକୁ 3ରୁ 4 ଥର କଦଳୀ ଖାଇବାକୁ ଚେଷ୍ଟା କରନ୍ତୁ। ଆପଣ କିସମିସ୍ ବି ଖାଇପାରିବେ। ରାତିରେ ଆପଣ ଏକ ଗ୍ଲାସ୍ କ୍ଷୀରରେ 7-8ଟା କିସମିସ୍ ଭେଦେଇକି ତାକୁ ଆପଣ ସକାଳେ ଖାଆନ୍ତୁ। ଦେଖିବେ, ନିଶ୍ଚୟ ଆପଣଙ୍କର ଜଲ୍ଦିରୁ ଜଲ୍ଦି ହେଲ୍ଥ ଗେନ୍ ହେଇଯିବ। ପ୍ଲସ୍ ଆପଣ ଆହୁରି ବି ଗୋଟେ କାମ କରିପାରିବେ, ସକାଳେ ବ୍ରେକଫାଷ୍ଟ ପୂର୍ବରୁ ଏବଂ ରାତିରେ ଶୋଇବା ପୂର୍ବରୁ ଆପଣ ଏକ ଗ୍ଲାସ୍ କ୍ଷୀରରେ ମହୁ ମିଶାଇକି ପିଇପାରିବେ, କିନ୍ତୁ ଥଣ୍ଡା କ୍ଷୀର ହେଇଥିବା ଦରକାର, ଉଷୁମ ଆଦୌ ନେବେନି, କାରଣ ମହୁଟା ଗରମ ଖାଦ୍ୟରେ ମିଶାଇକି ଖାଆନ୍ତିନି କିମ୍ବା ପିଅନ୍ତିନି। ଆପଣ ଏଭଳି ଭାବରେ ଯଦି ଆପଣ ଡାଏଟ୍କୁ ଫଲୋ କରୁଛନ୍ତି, ନିଶ୍ଚୟ ଦେଖିବେ ବହୁତ ଜଲ୍ଦି ଆପଣଙ୍କର ୱେଟ୍ ଗେନ୍ ହେବ ଏବଂ ଆପଣ ଗୋଟେ ଷ୍ଟାଣ୍ଡାର୍ଡ଼ ହେଲ୍ଥ ପର୍ଯ୍ୟନ୍ତ ପଳେଇ ଆସିବେ। ଏସବୁ ହୋମ୍ ରେମେଡ଼ି କରିବା ସାଙ୍ଗରେ ଆପଣଙ୍କୁ ଆଉ କିଛି ପ୍ରିକସନ୍ସ ବି ନେବାକୁ ପଡ଼ିବ, ଯେମିତିକି ଯେତେବେଳେ ଆପଣ ଖାଦ୍ୟ ଖାଉଛନ୍ତି, ତାକୁ ଧୀରେ ସୁସ୍ଥେ ଭଲ ଭାବରେ ଚୋବେଇ ଚୋବେଇ ଖାଆନ୍ତୁ। ଏଥିରେ ଆପଣଙ୍କୁ ପ୍ରପର୍ ଭଲ ଭାବରେ ଡାଇଜେସନ୍ ହେବ ଏବଂ ସେଥିରେ ଯେଉଁ ପୁଷ୍ଟିସାର ଅଛି, ସବୁ ଆପଣଙ୍କ ବଡ଼ିକୁ ମିଳିବ। ଆ ସହିତ ଆପଣଙ୍କୁ ପ୍ରପର୍ ନିଦରେ ବି ଶୋଇବାକୁ ପଡ଼ିବ, ଯେମିତି ରାତିରେ 6ରୁ 7 ଘଣ୍ଟା ଆପଣ ଶୋଇବାକୁ ଚେଷ୍ଟା କରନ୍ତୁ। ଯଦି ଆପଣଙ୍କର ପାଠପଢ଼ା ରହିଛି, ଆପଣ ଲେଟ୍ ନାଇଟ୍ ପଢ଼ନ୍ତି, ଠିକ୍ ଅଛି, ଆପଣ ଲଞ୍ଚ ପରେ ବି ଟିକେ ଶୋଇବାକୁ ଚେଷ୍ଟା କରନ୍ତୁ। ଏଥିରେ ଆପଣଙ୍କର ହେଲ୍ଥ ଗେନ୍ ଧୀରେ ଧୀରେ ହେବାକୁ ଲାଗିବ। କାରଣ ଯେତେବେଳେ ଆପଣ ଖାଇସାରିକି ଯଦି ଆପଣଙ୍କର ଫିଜିକାଲ୍ ଆକ୍ଟିଭିଟି ରହୁଛି, ଏଇଟା ମୁଁ ଫାର୍ଷ୍ଟରେ ବି ଆପଣଙ୍କୁ କହିଛି, ଯଦି ଖାଇସାରିକି ସାଙ୍ଗେ ସାଙ୍ଗେ ଫିଜିକାଲ୍ ଆକ୍ଟିଭିଟି କିଛି ନା କିଛି ରହିବ, ତେବେ ଆପଣଙ୍କର ଖାଦ୍ୟଟା ଠିକ୍ ଭାବରେ ହଜମ ହେବନି ଏବଂ ଆପଣଙ୍କ ଚେହେରା ଆଦୌ ଲାଗିବନି। ତେଣୁ ସବୁବେଳେ ଖାଇସାରିକି ଆପଣ ଟିକେ ରେଷ୍ଟ କରନ୍ତୁ ଖରାବେଳେ ଏବଂ ରାତିରେ ବି ପ୍ରପର୍ ନିଦରେ ଆପଣ ଶୁଅନ୍ତୁ। 6ରୁ 7 ଘଣ୍ଟା ଚେଷ୍ଟା କରନ୍ତୁ ଏଇଟା ଶୋଇବା ପାଇଁ। ଯଦି ନ ହେଉଛି 6ରୁ 7 ଘଣ୍ଟା, କମ୍ ସେ କମ୍ 5ରୁ 5.5 ଘଣ୍ଟା ତ ଆପଣ ଶୋଇବାକୁ ଚେଷ୍ଟା କରନ୍ତୁ। ଆପଣଙ୍କୁ ଅଳ୍ପ ଅଳ୍ପ ଏକ୍ସରସାଇଜ୍ ବି କରିବାକୁ ପଡ଼ିବ। ଏମିତି ନାହିଁ ଯେ ଆପଣ ଭାବୁଥିବେ ଏକ୍ସରସାଇଜ୍ କଲେ ମୁଁ ପତଳା ହେଇଯିବି, ସେମିତି ଆଦୌ ନାହିଁ। ଯଦି ଏକ୍ସରସାଇଜ୍ କରୁଛନ୍ତି, ଆପଣଙ୍କର ଯେଉଁ ଡାଇଜେଷ୍ଟିଭ୍ ସିଷ୍ଟମ୍ ରହିଛି, ସେଇଟା ଭଲ ଭାବରେ କାମ କରିବ ଏବଂ ଆପଣଙ୍କର ଡାଇଜେସନ୍ ଭଲ ଭାବରେ ହେବ। ତେଣୁ ସବୁବେଳେ ଆପଣ ହାଲକା ଫୁଲକା ଏକ୍ସରସାଇଜ୍ ବି କରନ୍ତୁ। ଯଦି ଆପଣ କଲେଜ ଗୋଇଂ ଗର୍ଲ କିମ୍ବା ବଏଜ୍ ଅଛନ୍ତି, ଆପଣଙ୍କର ଏକ୍ସରସାଇଜ୍ କରିବାକୁ ଟାଇମ୍ ପାଉନାହାନ୍ତି, ଠିକ୍ ଅଛି। କଲେଜ ଗୋଇଂ ଗର୍ଲସ ତ ସେମିତି ବି ତାଙ୍କର ସାଇକ୍ଲିଂ କରିବାକୁ ପଡ଼େ ଏବଂ ତାଙ୍କର ବି ଫିଜିକାଲ୍ ଆକ୍ଟିଭିଟି ବହୁତ ଅଧିକା ଥାଏ। ସେମାନଙ୍କର ଏକ୍ସରସାଇଜ୍ କରିବା କିଛି ବି ଦରକାର ନାହିଁ। ଯଦି ଆପଣ କଲେଜ ଗୋଇଂ ନଥାନ୍ତି କିମ୍ବା ଆପଣଙ୍କର ଘରେ ସେମିତି କିଛି କାମ ନାହିଁ, ଆପଣ ଅଳ୍ପ ଅଳ୍ପ ଫିଜିକାଲ୍ ଆକ୍ଟିଭିଟି ରଖନ୍ତୁ ଏବଂ ଏକ୍ସରସାଇଜ୍ ବି କରନ୍ତୁ। ତାପରେ ଆଉ ଗୋଟେ କଥା ହେଲା ଯେ ଆପଣ ଆଦୌ ଷ୍ଟ୍ରେସ୍ ନେବେନି। ଅନେକ ପିଲା ଅଛନ୍ତି, ଟିନ୍ ଏଜ୍ର କିମ୍ବା କଲେଜ ଗୋଇଂ କିମ୍ବା ତାଠାରୁ ଅଧିକ ଏଜ୍ର ଯେଉଁ ସବୁ ବ୍ୟକ୍ତିମାନେ ଅଛନ୍ତି, ସେମାନେ ଟିକେ ଷ୍ଟ୍ରେସ୍ ନେଇଯାଆନ୍ତି ଯେକୌଣସି କାରଣରୁ ହଉ ପଛେ। ଏଇ ଷ୍ଟ୍ରେସ୍ ଯୋଗୁଁ ବି ତାଙ୍କ ଚେହେରାଟା ଟିକେ ଲାଗେନି। ଷ୍ଟ୍ରେସ୍ ତେଣୁ ଆପଣ କମ୍ କରନ୍ତୁ। ଯଦି ଷ୍ଟ୍ରେସ୍ ସେମିତି ବି କମ୍ ନ ହେଉଛି, ତେବେ ଆପଣ କିଛି ମେଡ଼ିଟେସନ୍ କରନ୍ତୁ, ଯାହାଦ୍ୱାରା କି ଆପଣଙ୍କର 5-10 ମିନିଟ୍ ପାଇଁ ବି ଷ୍ଟ୍ରେସ୍ ଯଦି କମିଯାଉଛି, ସେଥିରେ ବି ଆପଣଙ୍କର ବଡ଼ିରେ କିମ୍ବା ଗୋଟେ ପଜିଟିଭନେସ୍ ପଳେଇ ଆସିବ, ଆପଣଙ୍କ ଲାଇଫ୍ରେ ଗୋଟେ ପଜିଟିଭନେସ୍ ପଳେଇ ଆସିବ। ଆପଣ ଧୀରେ ଧୀରେ ଯଦି ମେଡ଼ିଟେସନ୍କୁ ଅଭ୍ୟାସରେ ପରିଣତ କରିଦେଉଛନ୍ତି, ଆପଣଙ୍କର ନିଶ୍ଚୟ ଦେଖିବେ ଷ୍ଟ୍ରେସ୍ ଧୀରେ ଧୀରେ କମିବାକୁ ଲାଗିବ। ଆହୁରି ବି ଗୋଟେ କଥା ହେଲା ଯେ ଯଦି ଆପଣ କୌଣସି ଓଷାବାର ବ୍ରତ କରୁଛନ୍ତି, ଯଦି ଆପଣ ଆପଣଙ୍କର ହେଲ୍ଥ ଗେନ୍ କରିବାକୁ ଚାହୁଁଛନ୍ତି, ଆପଣଙ୍କର ଓଜନ ବଢ଼ାଇବାକୁ ଚାହୁଁଛନ୍ତି, ଆପଣ ଓଷାବାର ବ୍ରତକୁ ଟିକେ କମେଇ ଦିଅନ୍ତୁ। ସମସ୍ତେ ତ କରନ୍ତିନି ଓଷାବାର, ଯେଉଁମାନେ ବି କରୁଛନ୍ତି ମୁଁ ସେମାନଙ୍କୁ କହୁଛି, ଯଦି ଆପଣ ବହୁତ ପତଳା ଅଛନ୍ତି, ଆପଣ ଟିକେ ଓଷାବାର କମେଇଦେଲେ ଆପଣଙ୍କ ପାଇଁ ଟିକେ ବେନିଫିଟ୍ ଜଲ୍ଦି ହେବ। ଯେଉଁ ହୋମ୍ ରେମେଡ଼ି କିମ୍ବା ଯେଉଁ ସବୁ ପ୍ରିକସନ୍ ଆପଣ ନେବେ, ସେସବୁ ଆପଣଙ୍କ ବେନିଫିଟ୍ ଜଲ୍ଦି ମିଳିବ। ଆଶା କରୁଛି ଯେ ଏ ଭିଡ଼ିଓ ଦେଖି ଆପଣମାନେ ଜାଣିପାରିଥିବେ ଯେ ଆପଣଙ୍କ ଚେହେରା କାହିଁକି ଲାଗୁନି, ତାର କାରଣ କ'ଣ ଏବଂ କ'ଣ ଏମିତି କରିବେ, କ'ଣ ଏମିତି ଡାଏଟ୍ ଫଲୋ କରିବେ, ଯାହାଦ୍ୱାରା କି ଆପଣଙ୍କର ଓଜନ ବଢ଼ିପାରିବ, ଆପଣ ଗୋଟେ ଷ୍ଟାଣ୍ଡାର୍ଡ଼ ହେଲ୍ଥ ପର୍ଯ୍ୟନ୍ତ ଆସିପାରିବେ। ଆଜିର ଭିଡ଼ିଓ କିପରି ଲାଗିଲା, ଆପଣମାନେ ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାନ୍ତୁ। ଯଦି ଭଲ ଲାଗିଛି, ଲାଇକ୍ ଗୋଟେ କରିଦିଅନ୍ତୁ। ଯଦି କୌଣସି ଟପିକ୍ ଉପରେ ଆପଣ ଭିଡ଼ିଓ ଚାହୁଁଛନ୍ତି, ସେ କଥା ବି ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇ ପାରିବେ। ଆଜି ପାଇଁ ଏତିକି।